Pavani Priyadarshini and ଏବେ ଯେଉଁ ଫେଷ୍ଟିଭାଲ ସିଜନ୍ ଚାଲିଛି, କ୍ରିସମସର ଭାଇବ୍ସ ଟାଇମ୍ରେ ମୁଁ ଆସିଛି, ପୁରୀ ଆସିଛି। ଆଣ୍ଡ ମୁଁ ଭାବିଲି କି ସବୁଠୁ ବେଷ୍ଟ ପ୍ଲେସ୍ ଟୁ ଭିଜିଟ୍ ଯେଉଁଟା ପୁରୀରେ ହେବ, that is obviously our beach. So ମୁଁ ଆଜି ଆସିଲି ନୀଳାଦ୍ରି ବିଚ୍କୁ ଆଣ୍ଡ ଆସୁ ଆସୁ ହିଁ ମୁଁ ଦେଖିଲି ଗୋଟେ ବହୁତ ବଡ଼ ପବ୍ଲିକ୍ ଗ୍ୟାଦରିଂ ଏଇଠି ହେଇଛି। ଦେନ୍ ଆସିକି ଦେଖିଲା ବେଳକୁ ଏଇଠି ଗୋଟେ ବହୁତ ସୁନ୍ଦର ସ୍ୟାଣ୍ଡ ଆର୍ଟ ହେଇଛି ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା, who is a very renowned artist all over India and he is very famous in Odisha also. ତ ମୁଁ ତାଙ୍କର ଦେଖିଲି ଏ ଯେଉଁ ମେସେଜଟା ସେ ଦେଖେଇଛନ୍ତି, ବହୁତ କରେଣ୍ଟ ସିନାରିଓକୁ ନେଇକି ପୁରା ଏକ୍ଜାକ୍ଟଲି ମେସେଜଟା ସେ ଡେଲିଭର କରିବାକୁ ଚାହିଁଛନ୍ତି କି କ'ଣ ହେଇଛି କୋଭିଡ଼ରେ। ଆଣ୍ଡ ସାନ୍ତା କ୍ଲଜ୍କୁ ତ ଆମେ ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ସାନ୍ତା କ୍ଲଜ୍ ଯାହା ବି ଏମିତି କ୍ରିସମସ୍ ଟାଇମ୍ରେ ଯାହା ବି ଟିକେ ଟିକେ ତାଙ୍କର କେଉଁଠି ବି ତାଙ୍କୁ ଦେଖିଦେଲୁ, ତାଙ୍କର ପିକ୍ଚର କ'ଣ, ଆମେ ବହୁତ ଖୁସି ହେଇଯାଉ। ଆଣ୍ଡ ତାଙ୍କର ଏଇ ଯେଉଁ ସ୍ୟାଣ୍ଡ ଆର୍ଟରେ ସେ କହିଛନ୍ତି ମେରି କ୍ରିସମସ୍, ଏଇ ଯେଉଁ କୋଭିଡ଼କୁ ୟୁଜ୍ ମାସ୍କ ଲେଖିକି କହିଛନ୍ତି, ତ ମାନେ ଅବଭିୟସଲି ଏଇଟା ଗୋଟେ ଡବଲ୍ ଇମ୍ପାକ୍ଟ ପକେଇବ ପବ୍ଲିକଙ୍କ ଉପରେ। ସାନ୍ତା କ୍ଲଜ୍ ଅଛନ୍ତି ଆଣ୍ଡ ଇଏ କହୁଛନ୍ତି ମାସ୍କ ୟୁଜ୍ କର, ତ ଅବଭିୟସଲି ସମସ୍ତେ ବହୁତ ଏଟାକୁ ମାନିବେ। So very nice initiative.
ନାଇଁ, ବେସିକାଲି ବର୍ତ୍ତମାନ ସାରା ବିଶ୍ୱରେ କୋଭିଡ଼-19କୁ ନେଇକି ଯେଉଁ ମହାମାରୀ ସାରା ବିଶ୍ୱରେ ହେଇଛି, ସେଥିପାଇଁ ଆମେ ଏ ବର୍ଷ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ କରିପାରୁନୁ ଏବଂ ଆମେ ତାକୁ ସ୍ଥଗିତ ରଖିଛୁ ଯେ ଖ୍ରୀଷ୍ଟମାସ ସମୟରେ ଆମେ ପ୍ରତ୍ୟେକ ବର୍ଷ last more than 25 years ଆମେ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ କରୁ, କିନ୍ତୁ ଏ ବର୍ଷ ଆମେ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ କରିପାରିନୁ। ଏବଂ ଏଥରକ ଆମର ମୁଖ୍ୟତଃ ଇଏ ରହିଛି ଯେ ଲୋକଙ୍କ ଭିତରେ ସଚେତନ ଆଣିବା ପାଇଁ। ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ଯେଉଁ କରୋନା ଭାଇରସକୁ ନେଇକରି କେମିତି ଭାବରେ ଆତଙ୍କ ସାରା ବିଶ୍ୱରେ ହେଇଛି ଏବଂ ବିଶେଷ କରି ପୁଣି ବର୍ତ୍ତମାନ କିଛି ୟୁରୋପିଆନ୍ କଣ୍ଟ୍ରିଜରେ ମଧ୍ୟ ଆଉ ଥରେ ଆରମ୍ଭ ହେଲାଣି। ତେଣୁକରି ଆମ ସମସ୍ତଙ୍କୁ ସଚେତନ ରହିବାର ଆବଶ୍ୟକ ଅଛି। ସେଥିପାଇଁ ଆମେ ଆମର ବାଲୁକା ଚିତ୍ରକଳା ଦ୍ୱାରା ଗୋଟେ ବଡ଼ ମେସେଜ ଦେବା ପାଇଁ ସାରା ପୃଥିବୀକୁ, କେମିତି ଭାବରେ ଲୋକମାନେ ସମସ୍ତେ ସଚେତନ ହୁଅନ୍ତୁ, ବିଶେଷ କରି ମାସ୍କ ପରିଧାନ କରନ୍ତୁ। ମୁଁ ସମସ୍ତଙ୍କୁ ମୋର ଅନୁରୋଧ ଯେ ବହୁ ଜାଗାରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଲୋକ ଆଭଏଡ଼ କରୁଛନ୍ତି ମାସ୍କ ପିନ୍ଧିବାକୁ, କିନ୍ତୁ ତା ଦ୍ୱାରା ସମସ୍ତେ ଜାଣୁଛନ୍ତି ଯେ କେଉଁ ଟାଇପ୍ର ଭୟାବହ ହେଇପାରିବ। ତ ଗ୍ଲୋବାଲ୍ ଆଟେନସନ୍ ଆଣିବା ପାଇଁ, ଗୋଟେ ଗ୍ଲୋବାଲ୍ ଆଟେନସନ୍ ଆଣିବା ପାଇଁ ଚାରିଆଡ଼େ ସାନ୍ତା କ୍ଲଜ୍ ତରଫରୁ ଇଏ ଗୋଟେ ମେସେଜ ଯେ ବିଶ୍ୱର ସବୁଠାରୁ ବାଲିର ବଡ଼ ମାସ୍କ, ଯାହାର ଲମ୍ବା ହେଉଛି 100 ଫୁଟ ଲମ୍ବା ଏବଂ 50 ଫୁଟ ଚଉଡ଼ା, ସେଇ ମାସ୍କ ଆମେ ତିଆରି କରିଛୁ ଏବଂ ତାକୁ ଏଣ୍ଟାୟାର ଯେଉଁ ଆର୍ଟ ୱାର୍କ ହେଇଛି 6000 ସ୍କୋୟାର ଫୁଟ ଏରିଆରେ ହେଇଛି, ଯେଉଁଟାକି ମୋର ପୂର୍ବରୁ ଯେଉଁ ଲିମ୍କା ବୁକ୍ ଅଫ୍ ରେକର୍ଡ଼ସରେ ଆମର ରେକର୍ଡ଼ସ ଥିଲା 2012ରେ 4900, ସେ ରେକର୍ଡ଼ ବ୍ରେକ୍ କରିକିରି ଆମେ ଏଇ ନୂଆ ରେକର୍ଡ଼ ପାଇଁ ଆଟେମ୍ପ୍ଟ କରିଛୁ ଏବଂ ଅଫିସିଆଲି ଲିମ୍କା ବୁକ୍ ଅଫ୍ ରେକର୍ଡ଼ସକୁ ଆମେ ଲେଖିଥିଲୁ। ତ ସେମାନେ ଆମକୁ ଦେଇଥିଲେ ଯେ 4900 ସ୍କୋୟାର ଫିଟ୍ର ସବୁଠୁ ବଡ଼ ଆର୍ଟ ବିଫୋର୍ ହେଇଛି, ତେଣୁକରି ସେଇ ରେକର୍ଡ଼ ଅନୁସାରେ ଆମେ କରିପାରିବୁ। ତେଣୁକରି ତାଠୁ ଆମେ 6000 ସ୍କୋୟାର ଫୁଟ ଏରିଆରେ ଏଇ ସ୍ୟାଣ୍ଡ ଆର୍ଟ କ୍ରିଏଟ୍ କରାଯାଇଛି ଏବଂ ଏଟାକୁ 3D sand art କରାଯାଇଛି। କିନ୍ତୁ ବେସିକ୍ ୟାର ଇଏ ରହୁଛି ଯେ ଆମେ ଲୋକଙ୍କ ଭିତରେ କେମିତି ସଚେତନ ଆସିବ। ଦୁଇଟି ସାନ୍ତା କ୍ଲଜ୍ ଦୁଇପଟ ସାଇଡ଼୍ରେ ପୃଥିବୀର ସବୁଠୁ ବଡ଼ ସ୍ୟାଣ୍ଡର ମାସ୍କକୁ ଧରିକି ଠିଆ ହେଇଛନ୍ତି ଏବଂ ୟୁଜ୍ ମାସ୍କ, ଷ୍ଟେ ସେଫ୍। ଆମେ ସମସ୍ତଙ୍କ ପାଇଁ ଏଇ ଖ୍ରୀଷ୍ଟମାସରେ ଇଏ ସବୁଠୁ ବଡ଼ ମେସେଜ ରହିବ ଯେ ଖ୍ରୀଷ୍ଟମାସ ସମସ୍ତେ ଏନ୍ଜୟ କରନ୍ତୁ, କିନ୍ତୁ ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ଅଛି ତାକୁ ପାଳନ କରନ୍ତୁ ଏବଂ ବିଶେଷ କରି ମାସ୍କ ପରିଧାନ କରନ୍ତୁ।